ରକ୍ଷା। ଏ ତ ମା ଗାୟତ୍ରୀର ସୁରକ୍ଷାର ଫିତା, ଏ ତ ମା ଗାୟତ୍ରୀର ସୁରକ୍ଷାର ଫିତା। ଗାୟତ୍ରୀ ମାର ଏହି ସୁରକ୍ଷାର ଫିତା, ଗାୟତ୍ରୀ
ମାର ଏହି ସୁରକ୍ଷାର ଫିତା।
ଆହା, ଭାବିବନି ସାମାନ୍ୟ ଏ ଛୋଟ ଗୋଟେ ଫିତା, ଭାବିବନି ସାମାନ୍ୟ ଏ ଛୋଟ ଗୋଟେ ଫିତା, ଜୀବନର ପଦେ ପଦେ କରିବ ସୁରକ୍ଷା, ଜୀବନର ପଦେ ପଦେ କରିବ ସୁରକ୍ଷା। ଗାୟତ୍ରୀ ମାର ଏହି ସୁରକ୍ଷାର ଫିତା, ଗାୟତ୍ରୀ
ସୁରକ୍ଷାର ଫିତା, ଗାୟତ୍ରୀ ମାର ଏହି ସୁରକ୍ଷାର ଫିତା, ଗାୟତ୍ରୀ ମାର ଏହି ସୁରକ୍ଷାର ଫିତା।
ବୋଲେ ଗାୟତ୍ରୀ ମାତା
କି ଜୟ।
ଦ୍ୱିତୀୟ କଥା ଦେଖିଥିବେ, ସମସ୍ତେ ଦେଖିଥିବେ, ତାଙ୍କର ସୌମ୍ୟ ରୂପକୁ ସମସ୍ତେ ମାନେ ଦେଖିଥିବେ ଯେ ଶିବଙ୍କ ମଥା ଉପରେ ଗୋଟେ ଚନ୍ଦ୍ରମା ଥାଏ। କାହିଁକି ଥାଏ ଆପଣ କୁହନ୍ତୁ? ଆପଣ ସବୁଦିନ ଯାଉଛନ୍ତି, ସବୁଦିନ ଦେଖୁଛନ୍ତି। ମୁଁ କହିବି ଯେ ଶିବ ମନ୍ଦିରକୁ ଗଲାବେଳେ, ଆସିଲା ବେଳେ, ଯେତେବେଳେ ଘରୁ ଆସିବେ ଶିବ ମନ୍ଦିରକୁ, ପ୍ରଥମେ ଆଜ୍ଞା କୋଉଠି ଆପଣ ପ୍ରଣାମ କରନ୍ତି ଜାଣିଛନ୍ତି? ଆପଣ ସମସ୍ତେ ବସିଛନ୍ତି, ପ୍ରଥମେ କୋଉଠି ଆଗ ପ୍ରଣାମ କରିବା କଥା? ବାସୁଆ ବଳଦକୁ। ଠିକ। ଦେଖିବା କଣ ଶିବ ମହାପୁରାଣ କଣ କହୁଛି, ଦେଖିବା ନା ଆଉ। ବୋଲେ ଗାୟତ୍ରୀ ମାତା କି
ଜୟ।
ତେବେ ଚନ୍ଦ୍ରମା କାହିଁକି ଅଛି ଶିବଙ୍କ ମଥାରେ? ଚନ୍ଦ୍ରମା କାହିଁକି ଅଛି? ତା କାରଣ ହଉଛି ଯୋଉମାନେ ଶିବ ଉପାସକ, ଯୋଉମାନେ ଶିବଙ୍କୁ ଉପାସନା କରନ୍ତି, ଯୋଉମାନେ ଶିବଙ୍କର ଭକ୍ତ ବୋଲି ଭାବୁଛନ୍ତି ଆମେ ଶିବଙ୍କ ଭକ୍ତ, ଆପଣମାନେ ସମସ୍ତେ ଶିବଙ୍କ ଭକ୍ତ, ଆଜି ଶିବରାତ୍ରି ଆସିଛନ୍ତି, ତାମାନେ ଶିବଙ୍କ ଭକ୍ତ। ସେମାନଙ୍କର ମନ ସର୍ବଦା ଥଣ୍ଡା ରହିବା ଦରକାର। ଯଦି ମନ ଥଣ୍ଡା ରହୁନାହିଁ, ଗରମ ରହୁଛି, ତେବେ ସେ ଶିବ ଭକ୍ତ ହେଇପାରିବେ ନାହିଁ। ଆପଣ ଦେଖନ୍ତୁ ତାଙ୍କ ଚନ୍ଦ୍ରମା କଣ କହୁଛି। ତାଙ୍କ ଚନ୍ଦ୍ରମା କହୁଛି ଶିବ ସବୁବେଳେ ଶାନ୍ତ, ସୌମ୍ୟ, ସରଳ, ସବୁବେଳେ ସେ ଧ୍ୟାନରେ ଥାନ୍ତି। କାହିଁକି ଧ୍ୟାନରେ ଥାନ୍ତି? ଚନ୍ଦ୍ରମା ତାଙ୍କ ମଥା ଉପରେ ଚନ୍ଦ୍ରମା ଯେହେତୁ ଅଛି, ଚନ୍ଦ୍ର ହଉଛି ଶୀତଳତାର ପ୍ରତୀକ। ସେଥିପାଇଁ ଯଦି ଆପଣ ଶିବ ଭକ୍ତ ହବାକୁ ଯାଉଛନ୍ତି, ସବୁ ଯଦି ଆପଣ ଶିବଙ୍କ କୃପା ପାଇବାକୁ ଚାହୁଁଛନ୍ତି ଭାଇମାନେ ଭଉଣୀମାନେ, ତେବେ ନିଜକୁ ଆଗ ଥଣ୍ଡା କରନ୍ତୁ। ମସ୍ତିଷ୍କ ଯେତେବେଳେ ଆପଣଙ୍କ ଥଣ୍ଡା ହବ, ଯେତେବେଳେ ଆପଣଙ୍କ ହୃଦୟ ଥଣ୍ଡା ହବ, ଯେତେବେଳେ ଆପଣ ଶାନ୍ତ ଚିତ ହେଇଯିବେ, ସେତେବେଳେ ସିନା ଯାଇ ଶିବ କୃପା ମିଳିବ, ନଚେତ ମିଳିବ ନାହିଁ। ଏବଂ ଆଉ କଣ କଥା ଆପଣ କୁହାଯାଉଛି ଯେ ଗଙ୍ଗା, ଶିବଙ୍କ ମଥା ଉପରୁ ଗଙ୍ଗା ହୁଏ, ଗଙ୍ଗା ନିର୍ମଳ ଗଙ୍ଗା ସବୁବେଳେ ହେଇଥାଏ। କାହିଁକି? ଗଙ୍ଗା ହଉଛି ସବୁବେଳେ ପବିତ୍ର ଏବଂ ଆପଣ ସେମିତି ଶିବ ନିଜକୁ ସବୁବେଳେ ପବିତ୍ରମୟ କରିଥାନ୍ତି। ତାଙ୍କ ଶରଣକୁ ଯିଏ ଆସେ ତାକୁ ସିଏ କୋଳେଇ ନିଅନ୍ତି। ସେ ହଉଛି ପବିତ୍ରତାର ପ୍ରତୀକ ଗଙ୍ଗା, ସେଥିପାଇଁ ତାଙ୍କ ମଥାରେ ଧରେ। ଆପଣ ଯଦି ଶିବ ଭକ୍ତ ହେବାକୁ ଚାହୁଁଛନ୍ତି, ଯଦି ଶିବ କୃପା ପାଇବାକୁ ଚାହୁଁଛନ୍ତି ଭାଇ ଭଉଣୀମାନେ, ତେବେ ନିଜକୁ ଆଗ ପବିତ୍ର କରିବା, ଅନ୍ତଃକରଣ ପବିତ୍ର କରିବା, ମନକୁ ପବିତ୍ର କରିବା, ଚରିତ୍ର ପବିତ୍ର କରିବା, ତେବେ ସିନା ଶିବ କୃପା ମିଳିବ। ନଚେତ ଆପଣ କେବେ ଶିବ କୃପା ପାଇପାରିବେ ନାହିଁ। ହଜାରେ ଦୀପ ଜଳାନ୍ତୁ ଆଜ୍ଞା, ମିଳିବ ନାହିଁ। ଆଉ କଣ ଶିବ କୃପା ସେଇମାନଙ୍କୁ ମିଳେ? କାହାକୁ? ମୁଁ କହେ ଯେ ଶିବ କୃପା ସେଇମାନଙ୍କୁ ମିଳେ ଯୋଉମାନେ ସର୍ବପ୍ରଥମେ, ଏ ବହୁତ କଷ୍ଟଦାୟକ କଥା, ଶୁଣିପାରିବେନି ଆପଣ, ଯେ ସମସ୍ତଙ୍କ ଘରକୁ ଶିବ ଆଜ୍ଞା ଯାଇପାରିବେ। ଆପଣ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଘରେ ଶିବ ଲିଙ୍ଗ ରଖିଛନ୍ତି, ଭାଇମାନେ ଏଠି ଯୋଉମାନେ ଅଛନ୍ତି, କାହା ଘରେ ଶିବଲିଙ୍ଗ ଅଛି କି ନାହିଁ? ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଠାଏ ଆପଣ ଏ ମୁଠା ଓଜନ ଯଦି ଯେତିକି ଉଞ୍ଚା, ତାଠୁ ଅଧିକ ଉଞ୍ଚା ଆପଣ ରଖିପାରିବେ ନାହିଁ। ଶିବ ସମସ୍ତଙ୍କ ଘରେ ପାଞ୍ଚ ଦେବ ଭିତରେ ଶିବ ହଉଛନ୍ତି ଶ୍ରେଷ୍ଠ। ପଞ୍ଚଦେବ ଘରେ ରହିବା ଦରକାର। ଶିବ ନିଶ୍ଚିନ୍ତ ରହିବା ଯେ ଶିବ କାହା ଘରକୁ ଯିବେ? ଯିଏ ଯେଉଁ ଘରେ ସମସ୍ତଙ୍କ ଭିତରେ ସ୍ନେହ, ମମତା, ଆଦର ଥାଏ, ସେଇ ଘରକୁ ଶିବ ଯାଆନ୍ତି, ଅନ୍ୟଥା ଶିବ ଯିବେ ନାହିଁ। ବୋଲେ ଗାୟତ୍ରୀ ମାତା କି
ଜୟ।
କିନ୍ତୁ ଆଜି ଦେଖନ୍ତୁ, ଘର ଘର ଆଜି ଫାଙ୍କ। ଘରେ ଦି ଭାଇ ଅଛନ୍ତି ସହିତ ବର୍ଷେ ପର୍ଯ୍ୟନ୍ତ ଦି ଜଣଙ୍କ ମୁହଁ ଦେଖିନାହାନ୍ତି କେହି। କେହି କାହାକୁ ମୁହଁ ଦେଖେନାହାନ୍ତି। ସିଏ ତା ମୁହଁ ଦେଖେଇ ପାରିବ ନା ସିଏ ଆ ମୁହଁ ଦେଖେଇ ପାରିବ। ସିଏ ତା ମୁହଁ ଦେଖିଲେ ରହିପାରିବ ନାହିଁ ନା ଇଏ ତା ମୁହଁ ଦେଖିଲେ ରହିପାରିବ। ଏମିତି ଘର ଅଛି ଆଜ୍ଞା। ଭାଇ ଭଉଣୀ ଭିତରେ ପଡୁନାହିଁ, ବାପା ପୁଅ ଭିତରେ ପଡୁନାହିଁ। ସେଥିପାଇଁ କୁହାଯାଏ, ଶିବ ପରିବାରକୁ ଆପଣ ଦେଖନ୍ତୁ, ଶିବ ପରିବାରକୁ ଦେଖିବେ, ସବୁ ବିପରୀତ ଅର୍ଥ ସମସ୍ତେ ଅଛନ୍ତି। ସାପ ସହିତ ସିଂହ ଅଛି, ଗାଈ ଅଛି ନା ନାଇଁ? ସମସ୍ତେ ତାଙ୍କ ପରିବାର ଅଛନ୍ତି। ମୟୂର ଅଛି, ଯିଏ ତା ବିପରୀତ, ସାପର ମୟୂର ତ ବିପରୀତ। ସିଏ ହଉଛନ୍ତି ଆମର କାହାର? ଆମର କାର୍ତ୍ତିକଙ୍କର ବାହନ ସିଏ ଅଛନ୍ତି। ସବୁ ପରିବାରରେ ଯଦି ଗୋଟିଏ ପରିବାର ରହିତ, ଆପଣ ଶିବ ଭକ୍ତ କହୁଛନ୍ତି, ଆପଣ ଶିବ ଭକ୍ତ, କିନ୍ତୁ ଆପଣ ପରିବାରକୁ ବିକ୍ରି ଦେଇକିରି ଆପଣ ଶିବ ଭକ୍ତ କରିବାକୁ ଆସୁଛନ୍ତି, ମନ୍ଦିରରେ ଦୀପ ଜଳାଇବାକୁ ଆସିଲେ କେବେ ଶିବ କୃପା ମିଳିବ ନାହିଁ ଆଜ୍ଞା। ଘରେ ପରିବାରରେ ଆଗ ପ୍ରେମତା ଆଣନ୍ତୁ, ଆଦରତା ଆଣନ୍ତୁ, ତେବେ ଶିବ କୃପା ମିଳିବ କି ନାହିଁ ଆପଣ ଆର ବର୍ଷ ମତେ କହିବେ, ଶିବ କୃପା ମତେ ମିଳିଛି ଆଜ୍ଞା, ଆପଣ କହି ଯାଇଥିଲେ ଶିବ କୃପା ମୁଁ ପାଇଛି, ମୋ ଘରକୁ ଆଗ ମୁଁ ସଜାଡ଼ିଛି। ଘର ନ ସଜାଡ଼ି ମନ୍ଦିର ସଜାଡ଼ିଲେ କିଛି ଲାଭ ନାହିଁ ଆଜ୍ଞା, ଯେତେ କରନ୍ତୁ। ଆଉ ଦ୍ୱିତୀୟ କଥା, ଯେଉଁ ଘରେ ବାପା ମାଙ୍କୁ ଆଦର ସମ୍ମାନ କରାଯାଏ ନାହିଁ, ସେ ଘରେ କେବେ ଶିବ କୃପା ମିଳେ ନାହିଁ। ମନେ ରଖନ୍ତୁ, ବାପା ମା ହଉଛି, ମୁଁ କହେ ପ୍ରତ୍ୟେକ ଜାଗାରେ ମୁଁ କହିଛି, ଏ ଜାଗାରେ ମଧ୍ୟ ଆପଣ କହିଦେଇ ଯାଉଛି, ଯାହାର ବାପା ମା ଅଛନ୍ତି ସେ ଦୁନିଆର ସବୁଠାରୁ ବଡ ଲୋକ, ସବୁଠାରୁ ବଡ ଲୋକ। ଆଉ ଯାହାର ବାପା ମା ଚାଲି ଯାଇଛନ୍ତି ଛାଡିକିରି, ସିଏ ଯଦି ସେ କୁବେର ହେଇଯାଏ, ସେ ଦୁନିଆର ସବୁଠାରୁ ଗରିବ ଆଜ୍ଞା। ଘରକୁ ପଶିଲା ମାତ୍ରେ ଯିଏ ପେଟ କଥା ଜାଣିପାରେ, ସେ ହଉଛି ମା। ଯିଏ ଚୁଲି ପାଖରେ ବସିଥାଏ, ଜ୍ୱର ହେଇଥିଲେ ବି ସେ କହେ ମତେ ଜ୍ୱର ହେଇନି, ଚୁଲିର ଗରମ ମଧ୍ୟ ଲାଗିଛି, ସେଇ ହଉଛି ମା। ଯିଏ ଜୀବନରେ କେବେ ଛୁଟି ନିଏ ନାହିଁ, ସମସ୍ତଙ୍କର ଛୁଟି ଅଛି, ସମସ୍ତଙ୍କର ଆଜ୍ଞା ଛୁଟି ଅଛି, କିନ୍ତୁ ଗୋଟିଏ ଲୋକର ଛୁଟି ନାହିଁ, ସେ ହଉଛି ମା। ସବୁବେଳେ ଯିଏ କାମ କରେ ସେ ହଉଛି ମା। କିଛି ନ କହି ଯିଏ ମନର କଥା ଜାଣିପାରେ, ସେ ହଉଛି ମା ଆଜ୍ଞା। ଯିଏ କାନ୍ଧରେ ବସେଇ ଯାତ୍ରା ଦେଖେଇ ନିଏ, ସେ ହଉଛି ବାପା। ଯିଏ ନିଜେ ସିଡି ହେଇଯାଏ, ନିଜ ପିଲାମାନଙ୍କୁ ଚଢେଇ ଦିଏ, ସେଇ ହଉଛି ବାପା। ଆଉ ଯୋଉମାନେ ବାପା ମାଙ୍କ ଆଖିରେ ଲୁହ ଦିଅନ୍ତି, ସିଏ ଯେତେ କୁବେର ସେନାପତି ହେଲେ ମଧ୍ୟ ସେ ଜୀବନ ସାରା କାନ୍ଦିବ ଆଜ୍ଞା, ଜୀବନ ସାରା। ଆପଣ ଦେଖନ୍ତୁ, ଗଣପତି ହଉଛନ୍ତି ଶିବଙ୍କର ପୁଅ। ସମସ୍ତେ ବ୍ରହ୍ମାଣ୍ଡ ବୁଲିବାକୁ ଗଲେ, ଗଣପତି କଣ କଲେ? ବାପା ମାଙ୍କ ଚାରିପଟେ ବୁଲିଲେ। ଶ୍ରେଷ୍ଠ ବାପା ମାଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇଥିବା ବ୍ୟକ୍ତି ହଉଛନ୍ତି ଗଣେଶ। ଆଦ୍ୟ ପୂଜିତ ସିଏ। ଆପଣମାନେ ଯେତେ ପୂଜା କରନ୍ତୁ, ମାତା ପିତା ଗୁରୁ ପ୍ରଭୁ, ପ୍ରଭୁ ହଉଛନ୍ତି ଚାରି ଲୋକ ଆଜ୍ଞା, ଚତୁର୍ଥ ଆଦମୀ ହଉଛନ୍ତି ପ୍ରଭୁ। ଆପଣ ବାପା ମାଙ୍କୁ ଠେକର ମାରି ପ୍ରଭୁଙ୍କୁ ପୂଜା କରିବାକୁ ଆସିବେ, କିଛି ଲାଭ ନାହିଁ ଆଜ୍ଞା, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ସେଥିପାଇଁ କୁହାଯାଏ ଯେ ବାପା ସେଇ ଲୋକ ଯିଏ ସବୁବେଳେ ତା କାନ୍ଦ ଯାହାକୁ ଦେଖାଯାଏ ନାହିଁ, जोड़ी जोड़ी करी जोड़ जोड़ अपनी संपत्ति का बना देता है हकदार, ସେଇ ହଉଛି ବାପା ଆଜ୍ଞା। ଯୋଡ଼ି ଯୋଡ଼ି ସମ୍ପତ୍ତି ଯୋଡ଼ି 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 ଯିଏ ବାପା ମା ପିଲାମାନଙ୍କ ନାଁରେ ଛାଡ଼ି ଦେଇଯାଏ, ସେଇ ହଉଛି ବାପା। ଯିଏ ବଜାର ନେଇଗଲେ ଆପଣଙ୍କୁ ସବୁ ଖେଳନା ତମର ହେଇଯିବ, ସେଇ ହଉଛି ବାପା। ଆଉ ଯିଏ ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଝିଅ ଗଲାବେଳେ ମା କାନ୍ଦେ, ସମସ୍ତେ ଜାଣିଛନ୍ତି। ସେ ହୃଦୟ ଫଟା କାନ୍ଦେ ମା। କାହିଁକି? କାରଣ ସେ ତାର ବନ୍ଧୁ ହଉଛି ଝିଅ, ତାକୁ ଛାଡ଼ିକି ସେ ଯାଏ। ସମସ୍ତେ ଜାଣନ୍ତି ମା କାନ୍ଦେ, ସମସ୍ତେ ଜାଣନ୍ତି। ମା କାନ୍ଦକୁ କେହି ରଖିପାରିବେ ନାହିଁ। ମାର ସବୁଠାରୁ ବେଷ୍ଟ ଫ୍ରେଣ୍ଡ ଚାଲିଯାଏ। ଝିଅ ଯେତେବେଳେ ଯାଏ, ଝିଅ କାହାକୁ କିଛି କହିପାରିବ ନାହିଁ, କିନ୍ତୁ ତା ମାକୁ ସବୁ କଥା କହିଥାଏ। ତା ବାପା ଆଗରେ ତା ସାହସ ହୁଏନି କହିବା ପାଇଁ, କିନ୍ତୁ ତା ମା ଆଗରେ ସବୁ କଥା ଖୋଲି କହିଥାଏ। ଯେତେବେଳେ ଚାଲିଯାଏ ସେ ଘର ଛାଡ଼ି ଶାଶୁ ଘରକୁ, ସେତେବେଳେ ବେଶୀ କାନ୍ଦେ ମା। ଆପଣ ସମସ୍ତେ ଜାଣନ୍ତି, ଭଉଣୀମାନେ ସମସ୍ତେ ଜାଣନ୍ତି। କିନ୍ତୁ ଜଣେ କାନ୍ଦେ, କିନ୍ତୁ ତା କାନ୍ଦ କାହାକୁ ଦେଖାଯାଏ ନାହିଁ। ସେ କାନ୍ଦେ ସତ, କିନ୍ତୁ ତା କାନ୍ଦ କାହାକୁ ଦେଖାଯାଏ ନାହିଁ। ସେଇ ହଉଛି ବାପା, ସେଇ ହଉଛି ବାପା ଆଜ୍ଞା। ଆପଣ ଯେତେବେଳେ ଚାଲିଯାଏ ସିଏ ନା ଝିଅ, ସେତେବେଳେ ଥମ୍ କରି ବସିଯାଏ ସିଏ। ସେ ଟେଣ୍ଟ ବାଲା କହେ ତୁ ପଛରେ ଆସିବୁ, ସେ ଖାଇବା ବାଲା କହେ ପଛରେ ଆସିବୁ, ଆଜି ମୋ ଘରୁ ଲକ୍ଷ୍ମୀ ଚାଲିଗଲା ଆଜ୍ଞା, ମୋତେ ଟିକେ ରକ୍ଷା କର, ମୋତେ ଟିକେ ଟିକେ ରେଷ୍ଟ ଦେ ମୋତେ, ମୋ ଲକ୍ଷ୍ମୀ ଚାଲି ଯାଇଛି ଆଜି। ସେଇ ହଉଛି ବାପା, ଯେ କିଛି କହେ ନାହିଁ, କୌଣସି ସେୟାର କରେ ନାହିଁ କାହା ସହିତ, ପରିବାର ସହିତ କିଛି ସେୟାର କରେ ନାହିଁ, କିନ୍ତୁ ବନ୍ଧୁ ଆଗରେ ସେୟାର କରେ। ମୋ ଝିଅ ଆଜି ନା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ କରିଛି, ସେଇ କହିବାରେ ବାହାରେ, କିନ୍ତୁ ଘରେ କିଛି କହେ ନାହିଁ। ସେଇ ହଉଛି ବାପା ଆଜ୍ଞା। ବୁଝିପାରିଲେ? ବାପା ମାଙ୍କୁ ଯଦି ଆପଣ ଶିବ ଭକ୍ତ ହବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଁ କହିଦଉଛି, କେବେ ବାପା ମାଙ୍କୁ ଅନାଦର କରିବେ ନାହିଁ। ଆଉ ତାଠାରୁ ଆଉ ଟିକେ ଶୁଣନ୍ତୁ, ଆଗକୁ ଯାଉଛି ମୁଁ। ସମସ୍ତେ କାନ୍ଦନ୍ତି, ବାପା ବି କାନ୍ଦେ, ତା କାନ୍ଦ କେହି ଦେଖାଯାଏ ନାହିଁ। ଆଉ ଜଣେ ମଧ୍ୟ କାନ୍ଦେ, ଜାଣିଛନ୍ତି କିଏ ସିଏ? ଗେସ୍ କରୁଛନ୍ତି କିଏ? ସିଏ ହଉଛି ଭାଇ। ଯାହାର ଭାଇ ଅଛି ଜାଣିବେ ଭାଇ ଭଉଣୀର ସମ୍ପର୍କ ସିଏ ସିନା ଜାଣେ। ସିଏ ମଧ୍ୟ କାନ୍ଦେ, ତା କାନ୍ଦ ମଧ୍ୟ କେହି ଦେଖନ୍ତି ନାହିଁ ଏବଂ ସମସ୍ତେ ତାକୁ ତାତ୍ସଲ୍ୟ କରନ୍ତି। ଆରେ ତୋର ଏବଂ ତୋ ଭଉଣୀର ତ ଜମା ପଡେ ନାହିଁ, ଆମେ ଦେଖୁଛୁ ସବୁବେଳେ ଝଗଡା ହୁଏ, ତୁ କାହିଁ କାନ୍ଦୁଛୁ? ସିଏ ସେତିକିବେଳେ କହେ, ଭଉଣୀ କହେ ମୁଁ କାହିଁ କାନ୍ଦୁଛି, କାରଣ ସିଏ ମୋ ସାଙ୍ଗରେ ଯେତେ ଝଗଡା କଲେ ମଧ୍ୟ ମୋ ତାର ଭଲ ପାଇବା ମୋ ପ୍ରତି କେବେ କମ କରିନାହିଁ, କେବେ କମ କରି। ସେଇ ହଉଛି ଭାଇ ଆଜ୍ଞା। ଆପଣ ମାନଙ୍କର ଯଦି ଭଉଣୀ ଅଛି, ମୁଁ ଏଠି ଆପଣ କହିଦେଇ ଯାଉଛି, ଯେତେବେଳେ ଭଉଣୀ ଆସୁଛି ଆପଣଙ୍କ ଘରକୁ, ସେତେବେଳେ ତାକୁ ଯଥା ସମ୍ମାନ ଦିଅନ୍ତୁ। ଭଉଣୀ ଯେତେବେଳେ ଆସେ ଘରକୁ, ଆପଣ ଜାଣିଛନ୍ତି, ଏକଥା ଶୁଣନ୍ତୁ ଶିବ ମହାପୁରାଣ କଣ କହୁଛି। ଭଉଣୀ ଯଦି ଘରକୁ ଆସେ, ସିଏ ସୌଭାଗ୍ୟର ପ୍ରତୀକ ନେଇକରି ଆସେ ଏବଂ ଗଲାବେଳେ ମଧ୍ୟ ସୌଭାଗ୍ୟ ଦେଇକରି ଯାଏ। ଆପଣ ଜାଣିଛନ୍ତି, ଯେତେବେଳେ ସିଏ ବିବାହ ବେଦୀରୁ ଯାଏ, ସେତେବେଳେ ଖଇ ପଛପଟୁ ପକେଇକି ଯାଏ, ଯାଏ କି ନାହିଁ? ଦେଖିଛନ୍ତି ନା ନାଇଁ? ଖଇ ପଛପଟୁ ପକେଇକି ଯାଏ କାହିଁକି? ଯୋଉ ଘର ଛାଡିକି ଯାଉଛି ସେ ଘର ମଧ୍ୟ ହସୁଥାଉ ଏବଂ ଯୋଉ ଘରକୁ ଯିବି ସେ ଘର ମଧ୍ୟ ହସିବ। ସେଇ ହଉଛି ଭଉଣୀ ଆଜ୍ଞା। କେବେ କୌଣସି ଭଲ ପାଇବାରେ ଯିଏ କମ କରେ ନାହିଁ, ସେଇ ହଉଛି ଭଉଣୀ ଆଜ୍ଞା। ଭଉଣୀକୁ ଯଥା ସମ୍ମାନ ଦେବେ, ଭଉଣୀକୁ କେବେ ଅନାଦର କରିବେ ନାହିଁ। ଆପଣ 5000 ଟଙ୍କାର ଶାଢୀ ଆପଣ ସ୍ତ୍ରୀକୁ ଦିଅନ୍ତୁ, ମୁଁ ଆପଣଙ୍କୁ ଏଇଠି କହିଦଉଛି, 5000 ଟଙ୍କାର ଶାଢୀ ଆପଣ ସ୍ତ୍ରୀକୁ ଦିଅନ୍ତୁ, ସିଏ ଆପଣ କହିବ ହଁ ଏ ଶାଢୀଟା ଆପଣ ଦେଇଛନ୍ତି ତ କଣ, ହଁ ପଇସା 50,000 ରୋଜଗାର କରୁଛନ୍ତି, 5000 ଶାଢୀ ଦେଲେ କଣ ହେଲା? କିନ୍ତୁ ଭାଇ ଯଦି ଆପଣଙ୍କୁ 1000 ଟଙ୍କିଆ ଶାଢୀଟେ ଦିଏ, ସେ ଗାଁ ସାରା ବୁଲେଇକି ଦେଖିବେ ଯେ ମୋ ଭାଇ ଇଏ ଦେଇଛି ପରା, ତମେ କଣ ଦେଇଛ? ସିଏ ହଉଛି ଭଉଣୀ ଆଜ୍ଞା। ତେଣୁକରି ଭାଇ ଭଉଣୀ ଆଜି ଆମେ ସମ୍ପର୍କ ଆଜି ଦୂରେଇ ଗଲେଣି ସମ୍ପର୍କ ଠାରୁ। ମୋର କହିବାର ତାତ୍ପର୍ଯ୍ୟ ଭଉଣୀ ମାନେ ଭାଇମାନେ, ଶିବ ଗୋଟେ ପରିବାର। ସେ ପରିବାରକୁ ଆପଣ କେତେ ଜଣ ବୁଝିଛନ୍ତି କହିଲେ? ଆପଣ ପ୍ରତି ବର୍ଷ ଶିବରାତ୍ରି କରୁଛନ୍ତି, କିନ୍ତୁ ସେ ପରିବାରକୁ ଆପଣ ବୁଝନ୍ତୁ। ମୋର କହିବାର ଅର୍ଥ ଯେ ଆପଣ ପରିବାର ସମ୍ପର୍କକୁ ବୁଝନ୍ତୁ। କେହି ବୁଝିନାହାନ୍ତି ଆଜ୍ଞା। ତେଣୁକରି କୁହାଯାଏ ଯେ ଯିବା ବାପା ମା ଥିଲା ପର୍ଯ୍ୟନ୍ତ କେବେ ଆପଣ ହାରିବେନି କୋଉ ଜାଗା।